ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମହାଭାରତର ପ୍ରତ୍ୟେକ ଚରିତ୍ର ଋଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ପ୍ରତ୍ୟେକ ଘଟଣା ଏକ ଖୋଲା ପୁସ୍ତକ ସଦୃଶ, ଯେଉଁଥିରେ ଆଜିର ବ୍ୟକ୍ତି ତା ଜୀବନର ଯେକୌଣସି ଦ୍ୱନ୍ଦ୍ୱର ସମାଧାନ ପାଇପାରିବ। ଆଜି ଆମେ ଜାଣିବା ପାଣ୍ଡବମାନେ କିପରି ସ୍ୱର୍ଗକୁ ଯାତ୍ରା କରିଥିଲେ। ମହାଭାରତ ଯୁଦ୍ଧରେ ବିଜୟ ପ୍ରାପ୍ତ ପରେ ପାଣ୍ଡବମାନେ ହସ୍ତିନାପୁରକୁ 36 ବର୍ଷ ଶାସନ କରିଥିଲେ। ଯଦୁବଂଶ ସାମ୍ରାଜ୍ୟ ଧ୍ୱଂସ ହେବା ପରେ ପାଣ୍ଡବମାନେ ସ୍ଥିର କଲେ, ପୃଥିବୀରେ ସେମାନଙ୍କର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ବର୍ତ୍ତମାନ ପୃଥିବୀ ଲୋକ ଛାଡ଼ିବାର ସମୟ ଆସିଛି। ଏହାପରେ ମହର୍ଷି ବେଦବ୍ୟାସଙ୍କ ଆଜ୍ଞା ନେଇ ଦ୍ରୌପଦୀଙ୍କ ସହିତ ପାଞ୍ଚ ପାଣ୍ଡବ ରାଜବାଟୀ ପରିତ୍ୟାଗ କରି ପରଲୋକକୁ ଯିବା ପାଇଁ ନିର୍ଣ୍ଣୟ ନେଲେ। ଯୁଧିଷ୍ଠିର ଇଶୁକକୁ ଡାକି ତାଙ୍କୁ ସମ୍ପୂର୍ଣ୍ଣ ରାଜ୍ୟର ଦାୟିତ୍ୱଭାର ପ୍ରଦାନ କରିଦେଲେ ଏବଂ ପରୀକ୍ଷିତଙ୍କର ରାଜ୍ୟାଭିଷେକ କରିଦେଲେ। ଏହାପରେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ସ୍ୱର୍ଗକୁ ଯିବା ପାଇଁ ବାହାରି ପଡ଼ିଲେ। ଏହାପରେ ପାଣ୍ଡବମାନଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଚାଲିବାକୁ ଲାଗିଲା। ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ଅନେକ ନଦୀ, ସମୁଦ୍ର ଯାତ୍ରା କରିବା ପରେ ଆଗକୁ ବଢ଼ିବାକୁ ଲାଗିଲେ। ପାଣ୍ଡବମାନେ ଚାଲି ଚାଲି ଲାଲ ସାଗର ପାଖରେ ପହଞ୍ଚିଗଲେ। ଲୋଭର ବଶବର୍ତ୍ତୀ ହୋଇ ଅର୍ଜୁନ ତାଙ୍କ ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତର୍କକୁ ଛାଡ଼ି ନଥିଲେ। ସେଠାରେ ଅଗ୍ନିଦେବ ଉପସ୍ଥିତ ହୋଇ ଅର୍ଜୁନଙ୍କୁ କହିଲେ ଗାଣ୍ଡିବ ଧନୁ, ଅକ୍ଷୟ ତର୍କକୁ ତ୍ୟାଗ କରିବା ପାଇଁ। ଅର୍ଜୁନ ସେୟା ହିଁ କରିଥିଲେ। ପାଣ୍ଡବମାନେ ପୃଥିବୀର ପୁରା ପରିକ୍ରମା କରିବା ଇଚ୍ଛାରେ ଉତ୍ତର ଦିଗ ଆଗକୁ ବଢ଼ିଲେ। ଏହିପରି ଯାତ୍ରା କରି ପାଣ୍ଡବମାନେ ହିମାଳୟ ପାଖରେ ପହଞ୍ଚିଗଲେ। ହିମାଳୟକୁ ଲଙ୍ଘି ଆଗକୁ ଗଲାବେଳେ ତାଙ୍କୁ ବାଲି ସମୁଦ୍ର ଦେଖାଗଲା। ତାପରେ ସେମାନେ ମେରୁ ପର୍ବତ ଦର୍ଶନ କଲେ। ପାଣ୍ଡବମାନେ, ଦ୍ରୌପଦୀ ଏବଂ କୁକୁର ଆଗକୁ ବଢ଼ିବାକୁ ଲାଗିଲେ। ସେତେବେଳେ ଦ୍ରୌପଦୀ ତଳେ ପଡ଼ିଗଲେ। ଦ୍ରୌପଦୀଙ୍କୁ ତଳେ ପଡ଼ିଯିବାର ଦେଖି ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ଦ୍ରୌପଦୀ କେବେ କିଛି ପାପ କରିନଥିଲେ, କାହିଁକି ସେ ତଳେ ପଡ଼ିଗଲେ? ସେତେବେଳେ ଯୁଧିଷ୍ଠିର କହିଥିଲେ, ଦ୍ରୌପଦୀ ଆମ ସମସ୍ତଙ୍କଠାରୁ ଅର୍ଜୁନଙ୍କୁ ବେଶୀ ଭଲ ପାଉଥିଲେ, ସେଥିପାଇଁ ତାଙ୍କର ଏପରି ହେଲା। ଏହି କଥା କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଚାହିଁ ଆଗକୁ ବଢ଼ିଲେ। କିଛି ସମୟ ପରେ ସହଦେବ ତଳେ ପଡ଼ିଗଲେ। ପୁଣି ଥରେ ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ସହଦେବ କିଛି ପାପ କରିନଥିଲେ, ସେ କାହିଁକି ତଳେ ଗଳି ପଡ଼ିଲେ? ସେତେବେଳେ ଯୁଧିଷ୍ଠିର କହିଲେ, ସେ ନିଜ ଭଳି ବିଦ୍ୱାନ କାହାକୁ ବି ଭାବୁନଥିଲେ, ସେଥିପାଇଁ ସେ ମୃତ୍ୟୁବରଣ କଲେ। କିଛି ସମୟ ପରେ ନକୁଳ ମଧ୍ୟ ତଳେ ପଡ଼ିଗଲେ। ସେତେବେଳେ ଯୁଧିଷ୍ଠିର କହିଥିଲେ, ନକୁଳ ସବୁବେଳେ ନିଜର ସୌନ୍ଦର୍ଯ୍ୟକୁ ନେଇ ବହୁତ ଅଭିମାନ କରୁଥିଲେ, ସେଥିପାଇଁ ତାଙ୍କର ଏଭଳି ଦୁର୍ଗତି ହେଲା। କିଛି ସମୟ ପରେ ଅର୍ଜୁନ ମଧ୍ୟ ତଳେ ପଡ଼ିଗଲେ। ଯୁଧିଷ୍ଠିର ଭୀମଙ୍କୁ କହିଲେ, ଅର୍ଜୁନଙ୍କୁ ନିଜର ପରାକ୍ରମ ଉପରେ ବହୁତ ଅଭିମାନ ଥିଲା। ଅର୍ଜୁନ କହିଥିଲେ କି ଗୋଟିଏ ଦିନରେ ହିଁ ସେ ଶତ୍ରୁମାନଙ୍କର ବିନାଶ କରିଦେବେ, କିନ୍ତୁ ସେ ଏପରି କିଛି କରିପାରିଲେ ନାହିଁ। ନିଜର ଅଭିମାନ ପାଇଁ ଅର୍ଜୁନଙ୍କର ଏପରି ଅବସ୍ଥା ହେଲା। କିଛି ବାଟ ଗଲା ପରେ ଭୀମ ମଧ୍ୟ ତଳେ ପଡ଼ିଗଲେ। ସେତେବେଳେ ଭୀମଙ୍କୁ ତାର କାରଣ କହିଲେ କି ସେ ବହୁତ ଖାଉଥିଲେ, ନିଜ ବଳର ମିଛ ପ୍ରଦର୍ଶନ କରୁଥିଲେ, ସେଥିପାଇଁ ତାଙ୍କୁ ତଳେ ପଡ଼ିବାକୁ ହେଲା। ଏହା କହି ଯୁଧିଷ୍ଠିର ଆଗକୁ ବଢ଼ିଲେ। କେବଳ ସେଇ କୁକୁର ତାଙ୍କ ସହିତ ଚାଲୁଥିଲା। କିଛି ବାଟ ଚାଲିବା ପରେ ଯୁଧିଷ୍ଠିର କୁକୁର ସହିତ ସ୍ୱର୍ଗର ପ୍ରବେଶ ଦ୍ୱାରରେ ପହଞ୍ଚିଲେ। ସେଠାରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅଟକାଇ କହିଲେ, ଏକ କୁକୁର ତୁମ ସହିତ ସ୍ୱର୍ଗକୁ ପ୍ରବେଶ କରିପାରିବ ନାହିଁ। ଧର୍ମରାଜଙ୍କର ଏହି କଥା ଶୁଣିବା ପରେ ଯୁଧିଷ୍ଠିର କହିଥିଲେ, ଏହି କୁକୁର ମୋର ସର୍ବୋଚ୍ଚ ଭକ୍ତ, ତେଣୁ ମୋ ସହିତ ସ୍ୱର୍ଗକୁ ଯିବାକୁ ନିର୍ଦ୍ଦେଶ ଦିଅନ୍ତୁ। କିନ୍ତୁ ଧର୍ମରାଜ ଏଥିରେ ରାଜି ହେଲେ ନାହିଁ। ଦୀର୍ଘ ସମୟ ଧରି ବୁଝେଇବା ପରେ ଯୁଧିଷ୍ଠିର କୁକୁର ବିନା ସ୍ୱର୍ଗକୁ ଯିବାକୁ ରାଜି ହେଲେ ନାହିଁ। କୁକୁର ରୂପରେ ଯମରାଜ ନିଜର ବାସ୍ତବିକ ରୂପରେ ଆସିଗଲେ। ସେ କୁକୁର ରୂପରେ ପ୍ରକୃତରେ ଯମରାଜ ହିଁ ଥିଲେ। ଯୁଧିଷ୍ଠିରଙ୍କୁ ନିଜ ଧର୍ମରେ ଦେଖି ଧର୍ମରାଜ ଅର୍ଥାତ୍ ଯମରାଜ ବହୁତ ପ୍ରସନ୍ନ ହେଲେ। ଏହାପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ସାଙ୍ଗରେ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗକୁ ଯାଇ ଯୁଧିଷ୍ଠିର ଦେଖିଲେ, ସେଠାରେ ଦୁର୍ଯ୍ୟୋଧନ ଏକ ଦିବ୍ୟ ସିଂହାସନ ଉପରେ ବସିଛନ୍ତି ଏବଂ ସେଠାରେ ଆଉ କେହି ବି ନାହାନ୍ତି। ଏହା ଦେଖି ଯୁଧିଷ୍ଠିର ଦେବତାମାନଙ୍କୁ କହିଲେ, ମୋର ଭାଇ ଏବଂ ଦ୍ରୌପଦୀ କେଉଁ ଲୋକକୁ ଯାଇଛନ୍ତି? ମୁଁ ବି ସେଠାକୁ ଯିବାକୁ ଚାହୁଁଛି। ମୋତେ ସେମାନଙ୍କଠାରୁ ଅଧିକ ଭଲ ଲୋକଙ୍କର ଆବଶ୍ୟକତା ନାହିଁ। ସେତେବେଳେ ଦେବତାମାନେ କହିଲେ, ଯଦି ଆପଣଙ୍କର ଏହା ଇଚ୍ଛା, ତାହେଲେ ଆପଣ ଦେବଦୂତଙ୍କ ସହିତ ଚାଲିଯାଆନ୍ତୁ। ଇଏ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ପାଖରେ ପହଞ୍ଚାଇ ଦେବେ। ଯୁଧିଷ୍ଠିର ସେହି ଦେବଦୂତଙ୍କ ସହିତ ଗଲେ। ଦେବଦୂତ ଯୁଧିଷ୍ଠିରଙ୍କୁ ଏମିତି ଏକ ରାସ୍ତାରେ ନେଇଗଲେ ଯାହା ବହୁତ ଭୟାନକ ଥିଲା। ସେହି ସ୍ଥାନରେ ଘୋର ଅନ୍ଧକାର ଥିଲା। ସବୁଆଡ଼େ ଦୁର୍ଗନ୍ଧ ଆସୁଥିଲା। ମଲା ଶରୀର ଚାରିଆଡ଼େ ପଡ଼ିଥିଲା। ସେ ଦୁର୍ଗନ୍ଧରେ ବ୍ୟସ୍ତ ହୋଇ ଯୁଧିଷ୍ଠିର ଦେବଦୂତଙ୍କୁ କହିଲେ, ଆମକୁ ଏହି ରାସ୍ତାରେ ଆଉ କେତେ ଦୂର ଯିବାକୁ ପଡ଼ିବ? ଆଉ ମୋର ଭାଇମାନେ କୋଉଠି ଅଛନ୍ତି? ଯୁଧିଷ୍ଠିରଙ୍କ କଥା ଶୁଣି ଦେବଦୂତ କହିଲେ, ଦେବତାମାନେ କହିଥିଲେ, ଯେତେବେଳେ ଆପଣ ଥକିଯିବେ ସେତେବେଳେ ମୁଁ ଆପଣଙ୍କୁ ଫେରେଇ ନେବି। ଯଦି ଆପଣ ଥକି ଯାଇଛନ୍ତି, ତାହେଲେ ଆମେ ଫେରିଯିବା। ଯୁଧିଷ୍ଠିର ଏହା ହିଁ କରିବାକୁ ନିଷ୍ପତ୍ତି ନେଲେ।
ଯେତେବେଳେ ଯୁଧିଷ୍ଠିର ଫେରିବାକୁ ଲାଗିଲେ, ତାଙ୍କୁ କିଛି ଦୁଃଖୀ ଲୋକଙ୍କର ଶବ୍ଦ ଶୁଣାଗଲା। ସେମାନେ ଯୁଧିଷ୍ଠିରଙ୍କୁ କିଛି ସମୟ ପାଇଁ ସେଠାରେ ରହିବାକୁ କହୁଥିଲେ। ଯୁଧିଷ୍ଠିର ସେମାନଙ୍କୁ ସେମାନଙ୍କର ପରିଚୟ ପଚାରିବାରୁ ସେମାନେ କହିଲେ, ସେମାନେ ହେଉଛନ୍ତି କର୍ଣ୍ଣ, ଭୀମ, ନକୁଳ, ସହଦେବ, ଅର୍ଜୁନ ଏବଂ ଦ୍ରୌପଦୀ। ଯୁଧିଷ୍ଠିର ସେ ଦେବଦୂତଙ୍କୁ କହିଲେ, ତୁମେ ଦେବତାଙ୍କ ପାଖକୁ ଫେରିଯାଅ। ମୁଁ ଏଠାରେ ରହିଲେ ଯଦି ମୋର ଭାଇମାନଙ୍କୁ ସୁଖ ମିଳୁଛି, ତାହେଲେ ମୁଁ ଏଇ ଦୁର୍ଗମ ସ୍ଥାନରେ ରହିବି। ଦେବଦୂତ ଏଇ କଥା ଯାଇ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ। ଯୁଧିଷ୍ଠିର ସେହି ସ୍ଥାନରେ କିଛି ସମୟ ରହିଛନ୍ତି କି ନାହିଁ, ସବୁ ଦେବତାମାନେ ସେହି ସ୍ଥାନକୁ ଆସିଗଲେ। ଦେବତାଙ୍କର ଆସିବା କ୍ଷଣି ହିଁ ସେଠାରେ ସୁଗନ୍ଧିତ ପବନ ବହିବାକୁ ଲାଗିଲା। ସବୁଆଡ଼େ ଆଲୋକ ଖେଳିଗଲା। ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଅଶ୍ୱତ୍ଥାମାର ମୃତ୍ୟୁ ପରେ ଛଳନା କରି ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ପୁତ୍ରର ମୃତ୍ୟୁ ହୋଇଛି ବୋଲି ବିଶ୍ୱାସ କରାଇଥିଲ, ଯାହାର ପରିଣାମ ସ୍ୱରୂପ ତୁମକୁ ମଧ୍ୟ କିଛି ସମୟ ନର୍କ ଦେଖିବାକୁ ପଡ଼ିଲା। ଏବେ ତୁମେ ଆମ ସହିତ ସ୍ୱର୍ଗକୁ ଚାଲ। ସେଠାରେ ପୂର୍ବରୁ ତୁମର ଭାଇମାନେ ପହଞ୍ଚି ସାରିଛନ୍ତି। ଏହା ଶୁଣି ଯୁଧିଷ୍ଠିର ନିଜର ଭାଇ ଏବଂ ଦ୍ରୌପଦୀଙ୍କୁ ସେଠାରେ ଦେଖିକି ବହୁତ ପ୍ରସନ୍ନ ହେଲେ। ଏହା ଥିଲା ପାଣ୍ଡବମାନଙ୍କର ସ୍ୱର୍ଗ ଯାତ୍ରାର କାହାଣୀ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।